ସଜାଗ ଓଡ଼ିଶା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଘନ ଘନ ବୈଠକ। ବାତ୍ୟା ପାଇଁ 8 ଜିଲ୍ଲାରେ ସ୍କୁଲ ଛୁଟି। ବାତ୍ୟା ମୋନ୍ଥା ଓଡ଼ିଶା ମୁହାଁ ନ ହୋଇ ଆନ୍ଧ୍ର ମୁହାଁ ହୋଇଥିଲେ ବି ରାଜ୍ୟ ସରକାର ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭିସି ମାଧ୍ୟମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର, କୃଷି ସଚିବ, ଅଗ୍ନିଶମ ଡିଜି ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବାତ୍ୟାର ଗତିବିଧି ଏବଂ ଏହାର ମୁକାବିଲା ପାଇଁ ସରକାରୀ ସ୍ତରରେ ଥିବା ପ୍ରସ୍ତୁତିକୁ ନେଇ ଅପଡେଟ୍ ଦିଆଯାଉଛି। ଆଜିଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି ଓ କୋରାପୁଟରେ ଅତି ଭାରୀ ବର୍ଷା ଏବଂ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ବାତ୍ୟାର ପ୍ରଭାବ ଅଧିକ ରହିବା ସହିତ ଓଡ଼ିଶାରେ 2 ଦିନ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବାତ୍ୟା ମୋନ୍ଥାକୁ ନେଇ ଅଗ୍ନିଶମ ବିଭାଗର 9ଟି ଟିମ୍ ପ୍ରସ୍ତୁତ ରହିଛି। ଗଜପତି ଜିଲ୍ଲା ପାଇଁ 8ଟି ଟିମ୍ ଓ ଗଞ୍ଜାମ ପାଇଁ ଗୋଟେ ଟିମ୍ ପ୍ରସ୍ତୁତ ରହିଛି। ସବୁ ପରିସ୍ଥିତିରେ ମୁକାବିଲା ପାଇଁ ତତ୍ପର ରହିବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାର ଗତି ବଢ଼ିଲେ କ୍ଷତି କମ୍ ହେବ। ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଆମେ ପ୍ରସ୍ତୁତ ଅଛୁ। ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ବର୍ଷା ସମୟରେ ଘରୁ ବାହାରନ୍ତୁ ନାହିଁ। ଆସନ୍ନ ପ୍ରସବା ମାମାନଙ୍କୁ ଡାକ୍ତରଖାନା ନିଆଯାଉଛି। ନିଜକୁ ସୁରକ୍ଷିତ ରଖନ୍ତୁ। ବିଭିନ୍ନ ବିଭାଗର 24 ଘଣ୍ଟିଆ ହେଲ୍ପଲାଇନ୍ ଖୋଲାଯାଇଛି। ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଣି ଘେରରେ ରହିବା ସମ୍ଭାବନା ଥିବା ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ବାତ୍ୟାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଏବଂ ସନ୍ଧ୍ୟା ପରେ ବି ଏ କାମ ଚାଲିବ। କିନ୍ତୁ ଯେଉଁମାନେ ଅଛନ୍ତି ଏଭଳିଆ ଜାଗାରେ ଏବଂ ଯେଉଁ ସ୍ଥାନକୁ ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ଏବଂ ପାଣି ଘେରରେ ରହିବାର ସମ୍ଭାବନା ଅଛି ବୋଲିକରି ପୂର୍ବ ଅନୁମାନ ଲଗାଇଛନ୍ତି, ସେମାନଙ୍କୁ ଆମର ପରାମର୍ଶ ଆପଣମାନଙ୍କର ମାଧ୍ୟମରେ, ସେମାନେ ସ୍ୱଇଚ୍ଛାରେ ନିକଟତମ ରିଲିଫ ସେଣ୍ଟରକୁ ପଳାଇ ଆସନ୍ତୁ। ଏବଂ ଯେଉଁମାନଙ୍କର ଘର ଭିତରେ ରହିବାଟା ବିପଦ ପ୍ରବଳ ବର୍ଷା ସମୟରେ, ସେମାନେ ମଧ୍ୟ ଘରେ ନ ରହିକିରି ତାଲା ପକେଇକିରି ସେମାନେ ମଧ୍ୟ ରିଲିଫ ସେଣ୍ଟରକୁ ପଳାଇ ଆସନ୍ତୁ। ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ଅଛି। ଯେଉଁମାନେ ଘର ଛାଡ଼ିକିରି ରିଲିଫ ସେଣ୍ଟରକୁ ଆସିବେ ଏବଂ ଯେତେ ଦିନ ରହିବେ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଘରର ସମ୍ପତ୍ତିର ସୁରକ୍ଷା ମଧ୍ୟ ଓଡ଼ିଶା ପୋଲିସ କରିବ। ତେଣୁ ସମସ୍ତେ ସଜାଗ ଅଛନ୍ତି।
ଅନ୍ୟପଟେ ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ 8 ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ। ଏହିସବୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ସମସ୍ତ ପର୍ଯ୍ୟଟନ ସ୍ଥଳୀ ଆସନ୍ତା 3 ଦିନ ଯାଏଁ ବନ୍ଦ ରହିବ। ଗୋପାଳପୁର, ସୋନପୁର ବେଳାଭୂମି ମଧ୍ୟ ବନ୍ଦ ରହିବା ସହ ଗଞ୍ଜାମ ଜିଲ୍ଲାରେ ଜନ ଅଭିଯୋଗ ଶୁଣାଣି ବି ବନ୍ଦ ରହିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେଉଁ ରାୟଗଡ଼ା, ଏଇ ଯେଉଁ ସମ୍ଭାବ୍ୟ ଯେଉଁ ଜାଗାରେ ଇଫେକ୍ଟ ହେବାର ସମ୍ଭାବନା ଅଛି କହିକି ଆକଳନ କରାହେଉଛି, ସେଇ ଜାଗାମାନଙ୍କରେ ଟୋଟାଲ ବିଭାଗ ତରଫରୁ 123ଟା ଟିମ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ କରାହେଇକି ରଖାହେଇଛି। ତାଙ୍କ ପାଖରେ ଯେଉଁ ଆନୁଷଙ୍ଗିକ ଯନ୍ତ୍ରପାତି, ଉଚ୍ଚକୋଟୀର ଆନୁଷଙ୍ଗିକ ଯନ୍ତ୍ରପାତି, ସାଜ ସରଞ୍ଜାମ ସବୁ ଦିଆହେଇଛି ତାଙ୍କୁ। ସେମାନେ ପ୍ରି ପୋଜିସନିଂରେ ଏବଂ ଫିକ୍ସ ତାଙ୍କର ଯେଉଁ ନିଜ ନିଜ ଫାୟାର ଷ୍ଟେସନରେ ଏବଂ ବାହାର ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସବୁ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।